ପୂଜାଙ୍କୁ ସୁଟ୍ କରୁନି ବଲିଉଡ଼। ସାଉଥରେ ହିଟ୍, କିନ୍ତୁ ବଲିଉଡ଼ରେ ଫ୍ଲପ୍। ବଲିଉଡ଼ରେ ଚାଲିପାରୁନି ଦକ୍ଷିଣୀ ସୁନ୍ଦରୀଙ୍କ ଜଲୱା। ବଡ଼ ବଡ଼ ଷ୍ଟାର ତଥା ହ୍ରିତିକ ରୋଶନ, ରଣବୀର ସିଂଙ୍କ ସହ କରିଛନ୍ତି ଅଭିନୟ, ତଥାପି ବକ୍ସ ଅଫିସରେ କମାଲ ଦେଖାଇ ପାରୁନି ଫିଲ୍ମ। ଏମିତି ଆମେ କହୁନୁ, କହୁଛନ୍ତି କିଛି ଫ୍ୟାନ୍ସ। ତେବେ ଚର୍ଚ୍ଚାର ମୂଳ କାରଣ ହେଉଛି ରିଲିଜ୍ ହୋଇଥିବା ଫିଲ୍ମ କିସି କି ଭାଇ କିସି କା ଜାନ୍, ଯେଉଁଥିରେ ଭାଇଜାନଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ପୂଜା। ଜବରଦସ୍ତ ଷ୍ଟାର କାଷ୍ଟ, ହେଲେ ଫିଲ୍ମଟି ରିଲିଜ୍ ହେଉ ହେଉ ଦର୍ଶକଙ୍କୁ କରିଛି ନିରାଶ। ସଲ୍ଲୁ ମିଆଁଙ୍କ ଫ୍ୟାନ୍ସଙ୍କ ମନ ଦୁଃଖ। ତେବେ ଏଥିପାଇଁ କିଛି ଫ୍ୟାନ୍ସ ଷ୍ଟୋରିକୁ ଦାୟୀ କରୁଥିବା ବେଳେ କିଛି ଫ୍ୟାନ୍ସ ପୂଜାଙ୍କୁ କରିଛନ୍ତି ଦାୟୀ। ଦକ୍ଷିଣୀ ସୁନ୍ଦରୀ ପୂଜା ହେଗଡ଼େ, ସେ ତେଲୁଗୁ, ହିନ୍ଦୀ ସହ ତାମିଲ ଫିଲ୍ମରେ କରିଛନ୍ତି ଅଭିନୟ। ସୋସିଆଲ ମିଡିଆରେ ତାଙ୍କର ଖୁବ୍ ଫ୍ୟାନ୍ ଫଲୋଅର୍ସ। ପୂଜା ହେଗଡ଼େଙ୍କ ସୁନ୍ଦରତାର ଅନେକ ଫ୍ୟାନ୍ସ। ସେ ତାଙ୍କ କ୍ୟାରିୟରର ଆରମ୍ଭ କରିଥିଲେ ମଡେଲିଂରୁ। ପୂଜା 2010ରେ ଏକ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ପୂଜା ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଏହାପରେ ତାମିଲ ଫିଲ୍ମର ପ୍ରସିଦ୍ଧ ନିର୍ଦ୍ଦେଶକ ମିସ୍କିନ୍ ପୂଜାଙ୍କୁ ତାଙ୍କ ଚଳଚ୍ଚିତ୍ର ମୁଗାମୁଡ଼ିରେ କାମ କରିବାକୁ ଅଫର ଦେଇଥିଲେ। ଏହା ଥିଲା ପୂଜାଙ୍କ ପ୍ରଥମ ଫିଲ୍ମ। ଏହାପରେ ସେ ଓକା ଲାଇଲା କୋସ୍ମା ଏବଂ ମୁକୁନ୍ଦା ନାମକ ଦୁଇଟି ତେଲୁଗୁ ଚଳଚ୍ଚିତ୍ରରେ କାମ କରିଥିଲେ। ଏହାପରେ ପୂଜା ଅନେକ ତେଲୁଗୁ ଫିଲ୍ମରେ କାମ କରିଛନ୍ତି। ଏହି ଫିଲ୍ମଗୁଡ଼ିକ ମଧ୍ୟରୁ କିଛି ବକ୍ସ ଅଫିସରେ ହିଟ୍ ହୋଇଛି ତ କିଛି ହୋଇଛି ଫ୍ଲପ୍। ସାଉଥରେ ପୂଜାଙ୍କର ଖୁବ୍ ଡିମାଣ୍ଡ, ହେଲେ ବଲିଉଡ଼ରେ ମାରିଛନ୍ତି ଫେଲ୍। 2016 ମସିହାରେ ପୂଜା ବଲିଉଡ଼ ଚଳଚ୍ଚିତ୍ର ମହେଞ୍ଜୋଦାରୋରେ କାମ କରିଥିଲେ। ଏହି ଚଳଚ୍ଚିତ୍ରରେ ହ୍ରିତିକ ରୋଶନଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଅଧିକ ସଫଳତା ପାଇନଥିଲା। ଏହି ଫିଲ୍ମ ପରେ ପରେ ପୂଜା ବଲିଉଡ଼ ଚଳଚ୍ଚିତ୍ର ହାଉସଫୁଲ୍ 4, ସର୍କସ ଏବଂ ରାଧେଶ୍ୟାମରେ କାମ କରିଛନ୍ତି। ଏହି ସବୁ ଫିଲ୍ମ ବି ବକ୍ସ ଅଫିସରେ ହୋଇଥିଲା ଫ୍ଲପ୍। ସେଥିପାଇଁ ସଲମାନଙ୍କ ଫିଲ୍ମ କିସି କି ଭାଇ କିସି କା ଜାନ୍ ନ ଚାଲିବା ପଛରେ ପୂଜାଙ୍କୁ ଅନେକ କିଛି ଶୁଣିବାକୁ ମିଳୁଛି। ଫ୍ୟାନ୍ସ କହୁଛନ୍ତି ବଲିଉଡ ପାଇଁ ଫିଟ୍ ନୁହନ୍ତି ପୂଜା। ତେବେ ଫିଲ୍ମ ନ ଚାଲିବା ପଛରେ ପୂଜାଙ୍କୁ ଦାୟୀ କରୁଛନ୍ତି ଫ୍ୟାନ୍ସ, ଯାହା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଫିଲ୍ମ ନ ଚାଲିବା ପଛରେ ଅଲଗା କାରଣ ଥାଇପାରେ, କିନ୍ତୁ ଏକଥା ବି ସତ, ଆଜି ପର୍ଯ୍ୟନ୍ତ ପୂଜାଙ୍କର କୌଣସି ବଲିଉଡ ଫିଲ୍ମ ହୋଇନି hit. Bureau report, Pramay news7.com।